ସିଏ ହଁ, ତୁ ଓଲଟ ପାଲଟ ହେଇଯିବୁ।
ଓଲଟ ପାଲଟ? କୋଉ ଓଲଟ ପାଲଟ? କୋଉ ଓଲଟ ପାଲଟ?
ଆରେ ତୁ ବାହା ହେଇଗଲେ ତୋ ସ୍ତ୍ରୀ କଥାରେ ବାରଣା ଶୁଣିବୁ, ଚାରଣା ଶୁଣିବୁ ତ।
ଚାହା ଟିକେ ମାରେ ଚାଲ।
ହୁଁ।
ଚାହା ପିଇବୁ ନାହିଁ?
ଚା ପିଇବା?
ହଁ।
ହଉ, ପିଇବା।
ଆଚ୍ଛା ହଉ, ମୁଁ ଅର୍ଡ଼ର ଦେଇଦିଏ, ଭିତରେ ରହିଥାଉ। ଆଜ୍ଞା, ଦୁଇଟା ଚାହା କରିବେ, 2 କପ୍ ଚାହା। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓ ଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛୁ ଏକ ବ୍ଲଗ୍ରେ। ତ ଭାଇମାନେ, ଫିଲହାଲ ଟାଇମ୍ ହେଇଗଲା କେତେଟା? 8:30। ଆଉ 8:30 ବେଳେ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ସରେ, କ'ଣ ପାଇଁ ନା ପାଣିପାଗ ପୁରା ଅଲଗା ପ୍ରକାର। ତା ସାଙ୍ଗକୁ ସୂର୍ଯ୍ୟ ମହାପ୍ରଭୁ ପଳେଇ ଆସିଲେଣି। ପଲସର I morning. ଲୋକମାନେ ଯେଝା ଯେଝାର କାମକୁ ବାହାରିଲେଣି, କିନ୍ତୁ ମୁଁ ଡ୍ୟାସ୍ଟି ଏଇଖା ଉଠୁଛି, ଜାଣିଥିବେ। ଆଉ ତ ଚାଲ, ଆଉ ଲେଟ୍ କରିବାନି, କାମ ସାରିବା। କାମ ସାରି ବାହାରି ଯିବା କୋଉଠିକି? ମା ଘର ଟିକେ। ଅଲରେଡ଼ି ଗାଡ଼ି ତ ମୁଁ କାଢ଼ି ସାରିଲିଣି। ମା ଘର ଟିକେ ଯିବା। ମା ଘରଠୁ କାମ ଫାମ ସାରିକି, କାମ ତ କିଛି ନାହିଁ, କାମ କ'ଣ ନାହିଁ, କିଛି କାମ ନଥିଲା। ତ ଚାଲ ମା ଘର ଟିକେ ଯିବା, ବାକି ସେଇଠୁ ବ୍ଲଗ୍ଟା ଷ୍ଟାର୍ଟ ହେବ, କ'ଣ ହେଉଛି କ'ଣ ନାହିଁ। ଚାଲ। ତ ଭାଇନା, ରୁମ୍ରୁ ବାହାରିକି ଆସି ପହଞ୍ଚିଗଲି କୋଉଠି ସିଧାସଳଖ? ମା ଘରଟି। ଆଉ ମା ଘରଟି ପହଞ୍ଚିଲେ ମା ଚଲେଇଛି ତାର କାମ ଦେଇ।
ବୋଲ।
ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ ରେ ଭାଇ।
ଜୟ ଜଗନ୍ନାଥ। ମାନେ ସେ ସେଇଠି ବଇଛି, ତା ମୁହଁ ପାଖରେ ଟିଭି ନଗେଇ ବଇଛି।
ହଁ।
କ'ଣଟା ପ୍ରିୟା?
ଟିଭି।
ଏପଟେ ନ୍ୟୁଜ୍ ଚାଲିଛି, ଏପଟେ ଭଣ୍ଡା କଟାକଟି ସବୁ ଚାଲିଛି। ଆଜି କ'ଣ ଡାଲମା ହବ?
ମୁଁ ବା ଘରେ ବସିକି ନ୍ୟୁଜ ସବୁ ଶୁଣିଦେବି, ସବୁ ଜାଣିଦେବି। ବାହାରକୁ ଯିବା କଣ ଦରକାର?
ନା ମ, ନା, ଆଜି ଖାଇବାକୁ ଡାଲମା ହବ।
ଅରୁଆ ହାତ।
ଅରୁଆ ଭାତ ଡାଲମା।
ଆରେ ଧନୁ ସଂକ୍ରାନ୍ତି ତ ମନ ନାହିଁ କିରେ?
ମୋର ସେଥିରେ କ'ଣ ମିଳିବ?
ନା, ତୋର ଆଗରୁ ଜାଣିବା ଦରକାର ନା।
ଏସବୁ ଜେଜେ ଯାଇଥିଲେ ନେଇକି ଆଇছে ଏଗୁଡ଼ା ବୋଧେ ସବୁ।
ହଁ, ଜେଜେ ଆଣିବ ନା କିଏ ଆଣିବ? ତୁ ଆଣିବୁ?
ଧନିଆ ପତ୍ର, ଶାଗ।
ତୁ ଆଣିବୁ
ମୋ କାମ କଣ ତୋ ଆଖି ଦେଖାଯିବ? ଦେଖାଯିବନି। ମୁଁ କ'ଣ ଆଜି ତୋ ପାଇଁ କିଛି କରୁଛି?
ନା?
କିଛି କରୁନି।
ମୋର କିଛି କେହି କରୁନ, ଯା।
ହଁ, ତୁ ମହାଦେବ କରୁଛନ୍ତି।
ମୋର ମହାଦେବ କରୁଛୁ।
ସେ ମହାଦେବ ପାଖକୁ ଯାଉଛି, ତତେ କିଏ ନେଇଯାଉଛି? ଜେଜ ନେଉଛି, ନହେଲେ ମୁଁ ନେଇଯାଉଛି।
ତପନ ନଉଛି।
କହିଲା କାଁ ଆମର କେହି କରୁନାହାନ୍ତି। ଆଉ ଚାହା ଟିକେ ପିଆ ଚାଲ।
ତୁ ନେଲା ତୋ ନାଁ ଶୁଣିଲା ପରେ ତାର।
ଚାହା ଟିକେ ମାରେ ଚାଲ।
ହୁଁ।
ଚାହା ପିଇବୁ ନାହିଁ?
ଚା ପିଇବା?
ହଁ।
ହଉ, ପିଇବା।
ଆଚ୍ଛା ହଉ, ମୁଁ ଅର୍ଡ଼ର ଦେଇଦିଏ, ଭିତରେ ରହିଥାଉ। ଆଜ୍ଞା, ଦୁଇଟା ଚାହା କରିବେ, 2 କପ୍ ଚାହା। କ'ଣ କହିଲି?
ତୁ ବାହା ହବୁ?
ତୁ ମୋ ପଛରେ କାହିଁ ନାଗୁଛୁ ଖାଲି ବାହାଘର ବାହାଘର?
ବୟସ ହେଲାଣି, ବାହା ହେଇଯା। ମୁଁ ଟିକେ ନାତି ନାତୁଣୀ ଦେଖ, ବାହା ହେଇଯା।
କ'ଣ ବୟସ ଏମିତି କି ଯାଇ ବୟସ ଲାଗି ବାହା ହେବି? ସେ ହାତ ଧୋଇକି ପଛରେ ମୋର ପଡ଼ିଯାଇଛି ବାହା ବାହା।
ବାହା ନହେଲେ ମନଟା ଛୋଟ ପଟିଆ ଲାଗିବ।
ଓ ବାହା ହେଲେ ପୁଣି ସେ ମୋ ସ୍ତ୍ରୀ ତୋ ସାଙ୍ଗେ ଆସି ଡେଲି ଝଗଡ଼ା ନଗେଇବ ଯେ।
ଏବେ ତପନ, ଠିକ କଥା ଟିକେ କହିଲୁ।
କ'ଣ ବା? ଆଉ
ବାହା ହେଇଗଲେ ତୁ ଏଇକା ଭଲ ଅଛୁ, ସ୍ତ୍ରୀ ଆଇଲେ ଟିକେ ଓଲଟ ପାଲଟ ହେଇଯିବ। ସିଏ ହଁ, ତୁ ଓଲଟ ପାଲଟ ହେଇଯିବୁ।
ଓଲଟ ପାଲଟ? କୋଉ ଓଲଟ ପାଲଟ? କୋଉ ଓଲଟ ପାଲଟ?
ଆରେ ତୁ ବାହା ହେଇଗଲେ ତୋ ସ୍ତ୍ରୀ କଥାରେ ବାରଣା ଶୁଣିବୁ, ଚାରଣା ଶୁଣିବୁ ତ।
ସେଇଥିପାଇଁ କହୁଛି ବାହା ହବାନି।
ଆରେ ଜନମ ଦେଇକି ତ ହେଲେନି, ଆଉ ତୁ ଆଜି ପାଖରେ ଅଛି ବୋଲି ନିଜର ହେଇଯାଇଛୁ। କାଲି ବା ମାଇପ ବସ କହିଲେ ବସିବୁ, ଉଠୁ କହିଲେ ଉଠିବୁ। ଏ ଦୁନିଆର ଧର୍ମ ଗୋଟିକରେ କୋଟି ଅଛନ୍ତି, ପଚାରିବ।
ତୁ ଏତେ କଥା ଶିଖୁଛୁ କୋଉଠୁ?
ମୁଁ ସେଟା ଟ୍ରେନିଂ ନେଇଥିଲି ଆମ ଧ୍ୟାନବୁଦ୍ଧ ମଠ ପାଖରେ ବାବାଠୁ।
ହାଁ, ବାବା ଏଗୁଡ଼ା ଶିଖଉଛନ୍ତି ତତେ? ଏ ତୁ ଏଇଟା ବାବାଙ୍କ ନାଁ ଖରାପ କରୁଛୁ ତୁ।
ଆଉ
ତ ଆମର ତାକୁ କାଟ, ମୋର ସୁଜି ଆଣିବେ, ସୁଜି ଖାଇକି।
ଏରେ ଏ ଶୁଣ, ବାବା ଖରାପ ହେଇନାହାନ୍ତି, ଆପଣ ଭଲ ଅଛନ୍ତି। ସାରଥୀ ବାବା ବା ଓମ୍ଫେଡ କ୍ଷୀର ଖାଉଥିଲା।
ଏ ତୁ ଯା ଘରେ କାଟେ।
ଖରାପ।
ତା ପାଟିରେ ବାଡ଼ ବତାସ କିଛି ରହୁନି। ଟୋଟାଲି ଘରେ ବସି ବସି ଖାଲି ବିରକ୍ତ ଲାଗୁଛି। କୁଆଡ଼େ କିଛି କାମ ନାହିଁ। ଭାବୁଛି ଶହୀଦନଗର ଟିକେ ପଳେଇ ବୁଲାବୁଲି କରିବା ପାଇଁ, କିନ୍ତୁ ଶହୀଦନଗର ଫାଲତୁଟାରେ କାହିଁକି ଯିବି? ସେମିତିରେ କିଛି କାମ ବି ନାହିଁ, କାହିଁକିନା ରାତିରେ ଗଲେ ମୋର ଡ୍ୟୁଟି ଅଛି। ଘରେ ବସି ବସି ପୁରା ବିରକ୍ତ ଲାଗିଲାଣି। କ'ଣ କରିବି ଭାବୁଛି ଗୋଟେ କୁଆଡ଼େ ଯିବି ବୋଲି, ପୁଣି ଭାବୁଛି ନାଇଁ କୁଆଡ଼େ ଯିବିନି, ଥାଉ। ଆଜି ସୋମବାର, ଭାବୁଥିଲି ନନ୍ଦନକାନନ ପଳେଇବି, କିନ୍ତୁ ନନ୍ଦନକାନନ ବନ୍ଦ ଥିବ। ଆରେ ହେ, ଏଇଟା କେଉଁଠୁ ଆଉଛନ୍ତି? ଏତେ ତିନିଟା ଖଣ୍ଡେ ବୁଲୁଛନ୍ତି। ଛୋଟିଆ ଛୋଟିଆ ହେଇଛନ୍ତି, ବଢ଼ିଆ ଦେଖାଯାଉନି? କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ଏ କେମିତି ଦୌଡ଼ୁଛି ସେ ଦେଖିଲା। ପଳେଇଲେ ତା ମା ପାଖକୁ କ୍ଷୀର ଖାଇବା ପାଇଁ। ହଁ ତ ଆଉ ତା ମା ବା ସିଏ। ଆଉ ତୁ ଯାଉନୁ କାହିଁକି? ତୁ ଏଠି କାହିଁକି ଠିଆ ହେଇଛୁ? ଆ ଆଇଲୁ। ମୁଁ କଣ ଏତେ ଖରାପ? ତା ମା ଆଇଲା ଆଡ଼େ, କାହିଁକିନା ଆଡ଼େ ଗୋଟେ ଛୁଆ ଅଛି ନା ଏଇଠି। ତା ମା ଆସିଲାଣି। ସମସ୍ତଙ୍କୁ ସାଙ୍ଗରେ ନେଇକି ଯା। ଖାଇବା ଫାଇବା ପାଉନାହାନ୍ତି, ପୁରା ଝଡ଼ିକି ଶୁଖିଗଲେଣି ଗୁଡ଼ାକ। ଆମର କିନ୍ତୁ ଡେଲି ସକାଳେ ତାଙ୍କୁ କ'ଣ ନା କ'ଣ ହଉ ଦିଆହେଇଥିବ, ଚୁଡ଼ା ହଉ, ନହେଲେ ବିସ୍କୁଟ ହଉ, ନହେଲେ ଭାତ ହଉ। ଆମ ଘର ଲୋକ ଦେଇ ଚାଲିଛନ୍ତି। ବାହାରେ ଅଲଗା କେଉଁଠି ଖାଇବା ପାଇଁ ପାଉନାହାନ୍ତି। ଆମେ ଥୋଡ଼ି ନା 24 ଘଣ୍ଟା ଦେଇପାରିବୁ ଖାଇବାକୁ। ଯେଉଁ ଟାଇମ୍ରେ ଭେଟ ହେବ ସେଇ ଟାଇମ୍ରେ ଖାଇବେ, ନଚେତ ନାହିଁ। ବାକି ଆମ ଘର ଲୋକ ତ ଦେଉଛନ୍ତି। ଯଦି ଆପଣମାନେ ବି କେଉଁଠି ଦେଖୁଛନ୍ତି ଏମିତି ପଶୁଜନ୍ତୁ, କିଛି ନା କିଛି ଦେଇଥାନ୍ତୁ ଖାଇବା ପାଇଁ। ତ ଭାଇ ମାନେ, ମା ଘରଠୁ କାମ ସାରି ଟିକେ ପଳେଇ ଆସିଲି କେଉଁଠିକି? ୟୁନିଭର୍ସିଟି ବ୍ୟାଙ୍କ, ୟୁନିଭର୍ସିଟି ଭିତରେ ଥିବା ବ୍ୟାଙ୍କ, ଯେଉଁଟାକି ଆମର ଉତ୍କଳ ୟୁନିଭର୍ସିଟି ଭିତରେ ଅଛି ଷ୍ଟେଟ୍ ବ୍ୟାଙ୍କ। ଜେଜେକୁ ନେଇକି ଆଇଥିଲି, ସେ କ'ଣ ଲୋନ୍ଟା କଟୁଛି କି ନା ନାହିଁ ଦେଖିବା ପାଇଁ ଜେଜେ ଯାଇଛି ଭିତରକୁ। ମୁଁ ମୋର ଏଇଠି ଗାଡ଼ି ଠିଆ କରିକି ଟିକେ ବ୍ଲଗ୍ଟା କରିଦେଲି, କାହିଁକିନା କାର୍ଟା ନାହିଁ, ସ୍କୁଟି ଧରିକି ଆଇଛି, ଯେଉଁଟାକି ଆମର ଜୁପିଟର ଦେଇ।
ତ ଜେଜେ ତାଙ୍କର କାମ ସାରିକି ଆସନ୍ତୁ, ସେତିକି ଭିତରେ ଗୋଟେ ମୁଁ ବୁଲି ଚାଲି ବ୍ଲଗ୍ କରିଦେବି ବୋଲି ଫୋନ୍ ବାହାର କରିକି ରଙ୍ଗବାଜି ଚଲେଇଛି ଆପଣମାନଙ୍କ ଆଗରେ। ଆଉ ଗୋଟେ କଥା କ'ଣ, ଘରେ ବ୍ଲଗ୍ ଚାଲିଥିଲା, ହଠାତ୍ କିନା ଏଠିକି ପଳେଇ ଆସିଲି। ଘରେ ଆଉ ବନେଇ ପାରିଲି ନାହିଁ, ମାନେ ଘରୁ ବାହାରିକି ଏଠିକି ଆସିକି ଯେଉଁ ବ୍ଲଗ୍ଟା ବନେଇଥାନ୍ତି ସେଇଟା ବନେଇ ପାରିଲି ନାହିଁ। କ'ଣ ପାଇଁକି ନା ମୁଁ କ'ଣ କରିଛି ନା, କାମ କିଛି ନଥିଲା ବେଳେ ଭିତରେ ଯାଇକି ବସିକି ମୋବାଇଲ କେଞ୍ଚାକେଞ୍ଚି କରୁଛି। ଅଚାନକ ଜେଜେ ଆସି ଆବିର୍ଭାବ ହେଇକି ମୋତେ କହିଲେ, "ଏରେ, କାହିଁ ଏଠି ବଇଛୁ? ଚାଲ ଯା, କାମ ଅଛି, କାମ ସାରି ଦେଇକି ଆସିବା।" ମୁଁ କହିଲି, ହଉ ଚାଲ। ଏମିତି ବସି ବସି ଖାଲି ଅକାରଣ କୋଢ଼ିଆ ହେଇଯାଉଥିଲି, ନହେଲେ ପଳେଇବା ଚାଲ। ସେଇଠୁ ଜେଜେକୁ ଧରି ପଳେଇ ଆଇଲି। ସେଥିଲାଗି ଘରେ ଆଉ ବ୍ଲଗ୍ଟା କରିପାରିଲି ନାହିଁ। ଅଚାନକ ସାଙ୍ଗେ ସାଙ୍ଗେ ଜେଜେ କହିଲେ ନା, ଆଉ କରିପାରିଲି ନାହିଁ। ତ ବାହାରିକି ପଳେଇ ଆସିଲି। ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ ହେଲା, ପୁଣି ଯାଇକି ଘରଠି ଏଣ୍ଡ ହେବ, ପୁଣି ଘରଠୁ ଷ୍ଟାର୍ଟ ହେବ, ପୁଣି ଯାଇକି କେଉଁଠି ଏଣ୍ଡ ହେବ ଠିକ୍ ନାହିଁ। ପୁରା ଜଙ୍ଗଲ, ଯୁଆଡ଼େ ଦେଖିବ ଖାଲି ଜଙ୍ଗଲ। ଏମିତି ଫିଲ୍ ହେଉଛି ଚନ୍ଦକା ଭିତରେ ଅଛି। ଆଉ ସେଇ ଜଙ୍ଗଲ ମଝିରେ ଅଛି ଆମର SBI bank. ସେଠି ଆପଣମାନେ ଦେଖିପାରୁନଥିବେ, ମୁଁ ଦେଖାଉଛି, ରହିଥାନ୍ତୁ, ଜୁମ୍ କରିଦେଉଛି, ତାର ଲୋଗୋ ଦେଖିଲେ। ତ ବାଣୀବିହାରରୁ କାମ ସାରି ଆମେ ପଳେଇ ଆସିଲୁ କେଉଁଠିକି? ଘର ଠିକ୍। ବର୍ତ୍ତମାନ ଟାଇମ୍ ହେଲାଣି ଅଲମୋଷ୍ଟ କେତେଟା? 1:30। ଆଉ ଲେଟ୍ କରିବାନି, ଚାଲ ଖାଇବା। ସେପଟେ ସବୁ ଖାଇବା ପିଇବା ପାଇଁ ବସିଲେଣି, ଦେଇକି ମୋତେ ଦୁଇଥର ଡାକିଲାଣି। ରେଡ଼ି, ଭାତ, ଡାଲମା, ଶାଗ ଭଜା, ଆଉ କ'ଣ ହେଇଥିବ ଖାଇଦେବା ଚାଲ। ତମେ ଖାଇଲ ସେଇ? ହଉ ହଉ, ତ ଶୁଗୁନ ତତେ, ଶୁଗୁନ ତତେ, ଖାଇଲୁ ନା ନାଇଁ ମୋତେ କହ। ହ୍ୟାଣ୍ଡସେକ୍, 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 ଚୁପ୍ ତାର ଶୋଇଥାଉ, ଆମେ ତାହେଲେ ଯିବା ଖାଇବା, ଆଉ ଲେଟ୍ କରିବାନି, ଭୋକ ଲାଗିଲାଣି। ତ ମା ଘରଠୁ କାମ ସାରି ମୁଁ ପଳେଇ ଆସିଲି କେଉଁଠିକି? ଆମ ରୁମ୍କୁ ଟିକେ, କାହିଁକିନା କାମ ଥିଲା ରୁମ୍ରେ। କ'ଣ ଦୁଇଟା ପ୍ୟାଣ୍ଟ ସାର୍ଟ ସଫା କରିଦେବା। ମୁଁ ସଫା କରେନି, କିନ୍ତୁ ଏପଟେ ଥୁଆ ହେଇଥିଲା ଦୁଇଟା, ତାକୁ ସଫା କରି ଏଠି ଥୋଇଦେବା। ଏଇଟା କୁଆଡ଼େ ନେଇକି ଯାଏ ନା, ଏଠି ଥୁଆ ହୁଏ, କିନ୍ତୁ ଥୁଆ ହେଇକା ନଷ୍ଟ ହେବ କାହିଁ? ତ ସଫା କରି ଥୋଇ ଦେଇଥିବା, ଯେତେବେଳେ ଦରକାର ପଡ଼ିବ ପିନ୍ଧିବା। କାହିଁକିନା ଶୀତ ବଢ଼ିଗଲାଣି, ତ ପିନ୍ଧିବାକୁ ବାଧ୍ୟ ପଡ଼ିବ। କାହିଁକିନା କାହିଁକି କ'ଣ କରିବି ତ ଆଉ କାହିଁକି କ'ଣ ଏତେ କୋଶ୍ଚିନ୍ ଉତ୍ତର ମୋ ପାଖରେ ନାହିଁ, କିନ୍ତୁ ମୁଁ କରିବାକୁ ଆଇଛି, ଏପଟେ କରିଦେଇକି ଯିବି। ତ ଭାଇ ମାନେ, ସମୟ ହେଇଗଲା କେଇଟା? 5ଟା 10। ବର୍ତ୍ତମାନ ବାହାରିବା କେଉଁଠିକି ନା ଶହୀଦ ନଗର, ଟିକେ ମଉସା ଦୋକାନ ଯିବା। ମଉସା ଦୋକାନ ଟିକେ ଖଟି କରିକି ତାପରେ ପଳେଇବା କେଉଁଠିକି ନା କ୍ଲିନିକ୍। ତ ଚାଲ ବାହାରି ଯିବା କେଉଁଠିକି ନା ଆମର ମଉସା ଦୋକାନ। ସେଠି ପ୍ରେମ ଭାଇ ଅଛି, ପ୍ରେମ ଭାଇକି ଦେଖା କରିବା, ତାପରେ ପଳେଇବା କ୍ଲିନିକ୍। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା? ମା ଘରୁ ଏବେ ଜଷ୍ଟ ଆସିଲି, ଟାଇମ୍ ହେଲାଣି ରାତି 11ଟା। ମୋର ମନେ ପଡ଼ିଲା ଗୋଟେ କଥା କହିବା ପାଇଁ, ସେଇଥିପାଇଁ ବର୍ତ୍ତମାନ ପୁଣି ଭିଡ଼ିଓଟା ଷ୍ଟାର୍ଟ କଲି, ନହେଲେ ଭିଡ଼ିଓଟା ହେଇନଥାନ୍ତା। କଥାଟା ହେଉଛି କ'ଣ ପ୍ରକୃତରେ ଯେ ଆମେ ଯେଉଁ ଯାଇଥିଲୁ ଏଠିକି କେଉଁଠିକି, ଯେଉଁ ମଦ ଫ୍ୟାକ୍ଟ୍ରି, ତାର ରିଭ୍ୟୁ ଭିଡ଼ିଓଟା କାଲି ଆସିବ, ମାନେ ଏଇ ଭିଡ଼ିଓର ପରେ ଆସିବ। ଏଇ ଭିଡ଼ିଓଟା ଆପଣମାନେ ଦେଖିଲେ, ଏଇ ଭିଡ଼ିଓ ପରେ ସେଇଟା ଆସିବ ରିଭ୍ୟୁ ଭିଡ଼ିଓ। ସେ ଜାଗାରେ ଆମ ସାଙ୍ଗରେ କ'ଣ ହେଇଥିଲା, କ'ଣ ନ ହେଇଥିଲା, କ'ଣ ହେବାର ଥିଲା, କ'ଣ ନାହିଁ, ଏ ଟୁ ଜେଡ୍ ଫୁଲ୍ ଡିଟେଲ୍ସ, କାହା ସାଙ୍ଗେ କ'ଣ ହେଇଛି, ମୁଁ କ'ଣ ଦେଖିଥିଲି ବୋଲି କ'ଣ ହେଲା, ମୁଁ ପଡ଼ିଗଲି, କ'ଣ କଲି, ଟୋଟାଲି ସବୁ ତା ଦେହରେ ଆସିବ ଫୁଲ୍ ରିଭ୍ୟୁ ଭିଡ଼ିଓ। ତେଣୁକରି ଏଇ ଭିଡ଼ିଓଟା ଯଦି ଦେଖିଛନ୍ତି ଠିକ୍ ସେ, ତାହେଲେ ଭଲସେ ଦେଖିଦିଅନ୍ତୁ, କାହିଁକିନା ଜାଣିପାରିବେନି। ଭିଡ଼ିଓର ଲାଷ୍ଟକୁ ହିଁ ମୁଁ ଏଇଟା ଜଣେଇଛି, କାହିଁକିନା ଯେଉଁମାନେ ଫାଷ୍ଟରୁ ଦେଖି ପଳେଇଛନ୍ତି, ଲାଷ୍ଟକୁ ଦେଖିନାହାନ୍ତି, ସେମାନେ କଦାପି ଜାଣିପାରିବେନି ଯେ ରିଭ୍ୟୁ ଭିଡ଼ିଓ ଆସିବ ବୋଲି। ତେଣୁକରି ମୁଁ ଆଉ ଥରେ କହିଦେଉଛି ଯେ ଏଇ ଭିଡ଼ିଓ ପରେ ଯେଉଁଟା ଆସିବ ସେଇଟା ହେଉଛି ରିଭ୍ୟୁ ବ୍ଲଗ୍। ବ୍ଲଗ୍ ନୁହେଁ, ଭିଡ଼ିଓ କଲେ ଚଳେ, ବ୍ଲଗ୍ କଲେ ବି ଚଳେ। ତେଣୁକରି ଫଟାଫଟ ଯାଇକି ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ବର୍ତ୍ତମାନ ଟାଇମ୍ ହେଲା 11ଟା, ଆଉ ବସିବା ପରିସ୍ଥିତିରେ ନାହିଁ, ନିଦ ପୁରା ଅଲଗା ପ୍ରକାର ଲାଗିଲାଣି। ଚାଲ ଯିବା ଶୋଇପଡ଼ିବା।